ଭଦ୍ରଲୋକରେ ଘରଣ୍ଟା ନିହାତି ହେଉଛି ଗୋଟେ ଅଭଦ୍ର। ଏ ସାଇଟ୍ ଠିଆ ହୁଅ। ମୋ ଭଉଣୀର ଏ ଅବସ୍ଥା ଦେଖି ସାରିଲା ପରେ ମୋ ଛାତିରେ ନିଆଁ ଲାଗିଯାଇଛି। ଏ ପାଗଳ ହେଇଯାଇଛି ମୁଁ, ଏ ପାଗଳ ହେଇଯାଇଛି।
ଓହୋ ଭାଇ, କଣ ଏସବୁ ହଉଛି? ତମେ ଏଠି କାହିଁକି ଆସିଛ?
ଏ ଉଷା, ମୁଁ ଆସିଛି ତୋତେ ନେଇଯିବା ପାଇଁ।
ବାସ୍, ଏଇ ଗୋଟା କଥା କହି ବାପା ମନକୁ ପାଇଲା। ଯେତେ ଶୀଘ୍ର ପାରୁଛୁ ତାକୁ ନେଇକି ପଳେଇ ଯା।
ନାଇଁ ଭାଇ, ମୁଁ ତମ ସହ କେବେ ବି ଯାଇପାରିବିନି। ମୋ କଥା ଭୁଲି ତମେ ଏଠୁ ଶୀଘ୍ର ଚାଲିଯାଅ।
ନାଇଁ ଉଷା, ମୁଁ ଖାଲି ଖାଲି ଯିବିନି। ଏମାନଙ୍କ ବିଚାର କରିସାରିଲା ପରେ ତାପରେ ମୁଁ ଏଠୁ ଯିବି। ଉଷା, ଯା, ଭିତରକୁ ଯା, ଯା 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 ଯା। ଆରେ ଯା, ଆରେ ଯା, ଭିତରକୁ ଯା।
ମେଘେଶ୍ୱରୀ, ମେଘେଶ୍ୱରୀ, ତୋ ଜ୍ୱାଇଁ କଣ କହିଲାଣି ବିଚାର କରିବ ବୋଲି? ଏକ ବିଚାରପତି କୋଉଦିନ ହେଇଗଲାଣି ନା କଣ?
ଯଦି ଭଲ ଦଶା ଅଛି ତାହେଲେ ଭଉଣୀ କି ସାଙ୍ଗରେ ନେଇ ଏଠୁ ପଳେଇ ଯା।
ଯିବି ତ ନିଶ୍ଚୟ, ହେଲେ ଯିବା ଆଗରୁ ମୋ ପ୍ରଶ୍ନର ଜବାବ ଦିଅ।
କଣ?
ମୋ ଭଉଣୀର କୋଉ ଭୁଲ ପାଇଁ ତାକୁ ଏମିତି ବିକୃତ କରିଦିଆଗଲା?
ସେ କଥା ଆମେ କହିପାରିବୁନି।
କହିବାକୁ ତମେ ବାଧ୍ୟ, ବାଧ୍ୟ ତମେ।
ତୋ ଭଉଣୀ ଭାଗ୍ୟରେ ଯାହା ଥିଲା ଠିକ ସେଇଆ ହେଲା।
ମୋ ଭଉଣୀର ଭାଗ୍ୟକୁ ତମେ ବଦଳେଇ ଦେଇଛ ଅଗ୍ନିମାନ ସିଂ। ତମେ ସ୍ୱାମୀ ନୁହଁ, ତମେ ସ୍ୱାମୀ ନାଁରେ କହୁଛ ଗୋଟାଏ ଶୈତାନ।
କଣ କହିଲୁ? ଏ ମୋ ଶୈତାନ ନୁହେଁ।
ଆଣିଦେ ଅଗ୍ନି, ତାପରେ ଦେଖାଯିବ ଯା।
ଏଇଠି ଥାଅ ଅଗ୍ନି। ତାଙ୍କୁ ମାରିବାକୁ ଚେଷ୍ଟା କଲେ ମୁଁ ତମ ମାମାଙ୍କୁ ମାରିଦେବି।
ଏ, ମୋ ମାମାକୁ ଛାଡ଼ିଦେ, ଛାଡ଼ିଦେ, ମୋ ମାମାକୁ ଛାଡ଼ିଦେ।
ଛାଡ଼ିଦେବ ଗୋଟେ କଣ ସରିଲେ ତମେ ସେ ଭୁଜାଲକୁ ତଳେ ପକାଅ।
ଏ ପକେଇଦେବେ, ମୋ ଭଉଣୀ ବଞ୍ଚି ଯାଉ।
ପକା, ମନେ ପଡେ।
ଭାଇ, ଆପଣ ଯାଆନ୍ତୁ, ଏମାନଙ୍କ କଥା ମୁଁ ବୁଝୁଛି।
ନା ନା ନା, ମୁଁ ଏଠୁ କେବେ ବି ଯିବିନି।
ଉଷା ଦାଦା ମୋର, ମୁଁ ଆପଣଙ୍କୁ କଥା ଦଉଛି, ଉଷାକୁ ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି। ଯାଆନ୍ତୁ ଭାଇ, ଆପଣ ଶୀଘ୍ର ଯାଆନ୍ତୁ।
ଠିକ ଅଛି।
ଯା ହଉ, ତମେମାନେ ସମସ୍ତେ ଏକାଠି ଅଛ। ମୁଁ ତମ ସମସ୍ତଙ୍କୁ ଏକାଥରକେ ପଚାରୁଛି, ଉଷାରେ ଅବସ୍ଥା ପାଇଁ ଦାୟୀ କିଏ?
ମୁଁ ଦାୟୀ, ମୁଁ ଦାୟୀ। କଣ କରୁଛୁ କଲୁ? ମୁଁ ଦାୟୀ।
ତମେ ଯେ ଘର ଛାଡ଼ି ଯାଇନ କାହିଁକି?
କଣ ତୁ କହିଦେଲି ମୁଁ ଘର ଛାଡ଼ି ଚାଲିଯିବି ନା କଣ? ଖାଇ ତୁ କିଏ କି ରେ? ମୋ ଭଉଣୀ ଏବେ କହିବ, ଦେଖିବୁ, ଲକ୍ଷ୍ୟ କରି ମୁଁ ବର୍ଷକ ଭିତରେ ଯଦି ଘର ନ ଛାଡ଼ିକି ଯାଇଛି ତାହେଲେ ମତେ କହିବୁ।
ମୁଁ କହୁଛି ତମେ ଏବେ ଏ ଘରୁ ଯିବ।
ମୁଁ କହୁଛି ମୋ ଭାଇ ମୋ ଘରୁ ଯିବେନି।
ହେଲା, ଏଇଠି ବସି।
କଣ ତମ ଘର?
ଆଉ କଣ ତୋ ଘର?
ଏଇଟା ଆମ ଘର।
କୋଉଟା ତମ ଘର?
ଏଇଟା।
ବାପ ଘରୁ ଯେତେବେଳେ ଆସିଥିଲ, ତମ ଭାଇ କଣ ଘରକୁ ଯୌତୁକ ଦେଇଥିଲେ? ଝାନ୍ସୀକୁ ଚୁପ୍ କରିବାକୁ ଚେଷ୍ଟା କରନି ଶାଶୁ ମହାଶୟା। କା ଧମକରେ ଚୁପ୍ ହବା ଝିଅ ମୁଁ ନୁହଁ। ତମ ଭାଇ ଏ ଘରୁ ନ ଗଲେ ତମ ଚୁଟି ଧରି ଘୋଷାରି ଘୋଷାରି ନେଇ ରାସ୍ତା ଉପରେ କଚାଡ଼ି ଦେଇ ଆସିବି।
ଏ ଝାନ୍ସୀ!
ତମେ ଭୁଲି ଯାଉଛ ମୋ ନାଁଟା ଝାନ୍ସୀ। କରିବା ଝିଅ ମୁଁ ନୁହଁ। ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ଉଷାକୁ ତା ଅଧିକାର କେବେ ମିଳିବ?
ଉଷାକୁ ତା ଅଧିକାର ଏବେ କଣ, ସାତ ଜନ୍ମ ଗଲେ ବି ମିଳିବନି।
ଆଉ ତମେ ବି ମନେ ରଖ, ସାତ ଜନ୍ମ ବିତିଗଲେ ବି ଏ ଝାନ୍ସୀର ତମେ ସ୍ୱାମୀ ହେଇପାରିବନି। ଉଷାର ଅଧିକାର ପାଇଁ ମୁଁ ତମ ସମସ୍ତ ହାତ ହ୍ୟାଣ୍ଡକପ୍ ପକେଇ ଜେଲକୁ ପଠେଇଦେବି।
ପଠେଇବୁ ଜେଲ। ଦେବେ ଧ।
କହବେ, କୋଉଥିରେ ମରିବୁ? ଏଥିରେ ମରିବୁ ନା ଏଥିରେ ମରିବୁ?
ତାକୁ ଯନ୍ତ୍ରରେ ମାରନା, ଗାମୁଛାରେ ମାରିବା।
ଆଁ?
ଏଡ଼େ ବଡ଼ ପିସ୍ତଲ ଆଣି ଶଳା ଚଲେଇଛି ଗୋଟା ଧନ୍ଦା।
ଭାଇ, ଏଇଟା ହଉଛି ମେଘେଶ୍ୱରୀର ଘର।
ଓ। ଆଉ
ମେଘେଶ୍ୱରୀ ସାମ୍ନାରେ ଠିଆ ହେଇ ଆଜି ପର୍ଯ୍ୟନ୍ତ କେହି କଥା ପଦେ ବି କହିନାହାନ୍ତି।
ନା।
ସାଙ୍ଗରେ ଇଏ ଟକ୍କର ଦବ? ତା ସାଙ୍ଗରେ ଯିଏ ଟକ୍କର ଦେଇଛି ତା ଅବସ୍ଥା ଠିକ।
ମାମା, ୟା ପରେ ଉଷା ପାଳି।
ଯେତେ ଅନ୍ତରଙ୍ଗ।
Tarang.